କଟକ, ଭୁବନେଶ୍ବର ଓ ପୁରୀକୁ ମିଶାଇ ହେବ ଟ୍ରାଇ ସିଟି। ପୂର୍ବରୁ କଟକ ଭୁବନେଶ୍ୱରକୁ ନେଇ ଟ୍ୱିନ୍ ସିଟି ଥିବାବେଳେ ଏବେ ବ୍ୟବସାୟିକ ସହର କଟକ, ମନ୍ଦିରମାଳିନୀ ଭୁବନେଶ୍ୱର ଏବଂ ଆଧ୍ୟାତ୍ମିକ ସହର ପୁରୀକୁ ନେଇ ଟ୍ରାଇ ସିଟି ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପୁରୀ ଆଧ୍ୟାତ୍ମିକ ଓ ତୀର୍ଥସ୍ଥଳୀ ହୋଇଥିବାରୁ ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସହରର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏହି ତିନି ସହରରେ ଜନସଂଖ୍ୟା ବୃଦ୍ଧି ସହ ଟ୍ରାଫିକ୍ ସମସ୍ୟା ବଢ଼ିଛି। ସେହି ଅନୁପାତରେ ଘର ଓ ବଡ଼ ବଡ଼ ଆପାର୍ଟମେଣ୍ଟ ମଧ୍ୟ ଗଢ଼ି ଉଠୁଛି। ଫଳରେ ଟ୍ରାଫିକ୍ ସମସ୍ୟା ସହ ପ୍ରଶସ୍ତ ରାସ୍ତାଘାଟ ତିଆରିର ଆବଶ୍ୟକତା ରହିଛି। ପରିବର୍ଦ୍ଧିତ ଜନସଂଖ୍ୟା, ରାସ୍ତାଘାଟ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରିଂ ରୋଡ ଓ ଓଭରବ୍ରିଜ୍ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସରକାରଙ୍କ ସମସ୍ତ ସେବା ଓ ସୁବିଧା ଏହି ତିନି ସହରକୁ ଲକ୍ଷ୍ୟ କରି ଆରମ୍ଭ କରିବାକୁ ଯୋଜନା ଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ।
ମନ ଇଚ୍ଛା ଯେଉଁଠି ଚାରିବେ ସେଠି ଆଉ ଯେଉଁ ଯେମିତି ପାରି ସେମିତି ଘର ହେବ ନାହିଁ କି ଯେଉଁଠି ବି ଆମେ ଟିପି ସ୍କିମ୍ରେ କରିବୁ, ସେ ଡ୍ରେନେଜ୍ ସୁବିଧା ହେବ, ରୋଡ଼ର ସୁବିଧା ରହିବ, ୱାଟରର ସୁବିଧା ରହିବ, ଏସବୁ ଫ୍ୟାସିଲିଟିସ୍ ଦେଇକି ପୁଣି ତାଙ୍କୁ ଆମେ ଡେଭଲପ୍ କରିକି ଲ୍ୟାଣ୍ଡକୁ ଫେରାଇବୁ। ତେଣୁ ଇଏ ଡେଭଲପ୍ ସିଟି ତିଆରି ହେବ। ପୁରୀ, ଭୁବନେଶ୍ୱର ଏବଂ କଟକ ଇଏ ଟ୍ରାଇସିଟିର ମାନ୍ୟତା ପାଇବ।
ଟ୍ରାଇସିଟିରେ ସବୁ ସହରାଞ୍ଚଳରେ ଟାଉନ୍ ପ୍ଲାନିଂ ସ୍କିମ୍ ବା ଟିପି ସ୍କିମ୍ କରାଯିବ। ସମସ୍ତ ସହରାଞ୍ଚଳରେ ବିନା ପ୍ଲାନ୍ ଅନୁମୋଦନରେ କୌଣସି ନିର୍ମାଣ କାର୍ଯ୍ୟ ହେବନି। ଆବାସିକ ଘରରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁ ଯେପରି ସରକାରଙ୍କ ନୀତି ନିୟମ ଅନୁଯାୟୀ ନିର୍ମାଣ ହେବ, ତାହା ଉପରେ ରହିବ ଫୋକସ୍। ତେଣେ ରାଜ୍ୟ ସରକାରଙ୍କ ଏହି ଗ୍ରେଟର କ୍ୟାପିଟାଲ ସିଟିର ପରିକଳ୍ପନାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଟାଉନ୍ ପ୍ଲାନରଙ୍କ କହିବା କଥା, କେବଳ ରାସ୍ତାଘାଟ ପ୍ରଶସ୍ତ ହେଲେ ହେବନି, ବରଂ ପାରାଲାଲ ରୋଡର ଆବଶ୍ୟକତା ବି ଅଛି, ଯାହା ତିନି ସହରକୁ ସଂଯୋଗ କରିବା ଦରକାର। ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବ।
ଆଉ ଦେନ୍ ପୁରୀରେ ଆପଣଙ୍କ ଅଲରେଡ଼ି ପ୍ଲାନ୍ ହେଉଛି ଯେଉଁ ଏୟାରପୋର୍ଟ ହେବା ପାଇଁ। So railway, metro and airport ଯଦି ଦେଖିବେ, ତିନି ପ୍ରକାର ଯେଉଁ କନେକ୍ସନ୍ ହେଲା ପରେ ତାପରେ ଆପଣଙ୍କର କନେକ୍ଟିଭିଟି ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି। ଆପଣ ଫ୍ଲାଏଓଭର କରିବେ କି ବ୍ରିଜ୍ କରିବେ, କିଛି ସମାଧାନ ହେବନି। ତିନିଟା ସହର ଯଦି ଆପଣ ଦେଖୁଛନ୍ତି, ତିନିଟା ସହରରେ ଆପଣଙ୍କ ପାରାଲାଲ ସିଷ୍ଟମ୍ ଦରକାର ଅଛି। ତେଣୁକରି ଆମକୁ ଗୁଡ଼ିଏ ସମସ୍ୟା ଦେଖିକିରି ଯୋଜନା କରିବା ଦରକାର।
ଯେ ସରକାର ଗୋଟେ 100 ବର୍ଷ ଆଗକୁ ଆଖି ଆଗରେ ରଖିକିରି ଏ ଯୋଜନା ଗୋଟେ କରିଛନ୍ତି, ଖୁବ୍ ଭଲ ଯୋଜନା। ଟ୍ରାଇ ସିଟି ହେଲେ ଯେଉଁ ଆମେ କହିପାରିବା ପୁରୀ ଏବଂ ଭୁବନେଶ୍ୱର, ପୁରୀ ଏବଂ ଆପଣଙ୍କର କଟକ, ସିଏ ନିଶ୍ଚିତ ଭାବରେ ଭୁବନେଶ୍ୱର ଯେଉଁଭଳି ଗ୍ରୋ କରୁଛି ସେଇଭଳି ଗ୍ରୋ କରିବ। ସେଠି ମଧ୍ୟ ଲ୍ୟାଣ୍ଡ ଭ୍ୟାଲୁ ବଢ଼ିବ ଏବଂ ଦୁଇରେ ଲୋକମାନଙ୍କର ଇକୋନୋମିକ୍ ପ୍ରସ୍ପରିଟି ଆସିବ। ଟ୍ରାଇ ସିଟିଟା will be considered as a greater capital city region.
ତିନି ସହରକୁ ନେଇ ଟ୍ରାଇ ସହର ପରିକଳ୍ପନା ଆଗକୁ କିପରି କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା। ବାଲିଗୁଡ଼ାରୁ ଅଜିତ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।